ଏହି ଘଟଣା ଖୋର୍ଦ୍ଧାରୁ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ଘଡ଼େଇ ଭାଇ। ଘଡ଼େଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ କି ସେ ତାଙ୍କର ହୃଦୟ ଛୁଆଁ ଘଟଣାକୁ ଆମ ସହିତ ସେୟାର କରିଥିବାରୁ। ଘଡ଼େଇ ଭାଇଙ୍କ ସହ ଏହି ଘଟଣା ଆଜକୁ 3 ବର୍ଷ ତଳେ ଘଟିଥିଲା। ଘଡ଼େଇ ଭାଇ କହିଥାନ୍ତି ଯେ ସେଦିନର ଘଟଣା କହିଲା ବେଳକୁ ମୋ ହୃଦୟ ଦୁଃଖରେ ମ୍ରିୟମାଣ ହୋଇପଡ଼ୁଛି। 2019 ମସିହାରେ ମୁଁ +2 ପାସ୍ ଆଉଟ୍ ହୋଇ +3 ବାଲେଶ୍ୱର କଲେଜରେ କଲି। ମୁଁ ପ୍ରଥମରୁ +2 ପର୍ଯ୍ୟନ୍ତ ଗାଁ ସ୍କୁଲ ଓ କଲେଜରେ ପଢ଼ୁଥିଲି। +3 ବି ଗାଁ କଲେଜରେ କରିଥାନ୍ତି, ହେଲେ କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ ବାଲେଶ୍ୱର କଲେଜରେ ପଢ଼ିବା ପାଇଁ ବାଧ୍ୟ ହେଲି। ସେଇ ପ୍ରୋବ୍ଲେମ୍ ହେଉଛି ଲଭ୍ ମ୍ୟାଟର। ଏବେ ଆପଣମାନେ କହିବେ, ଲଭ୍ ପାଇଁ ଏମିତି କି ପ୍ରୋବ୍ଲେମ୍ ହେଲା କି ଯେଉଁଥିପାଇଁ ତମେ ଗାଁ ଛାଡ଼ି ବାଲେଶ୍ୱରରେ ପଢ଼ିଲ? ମୁଁ ଘଟଣା ବିଷୟରେ ସମ୍ପୂର୍ଣ୍ଣ ଟିକିନିକି କରି କହିବି, ବାସ୍ ଖାଲି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରଶ୍ମି ମୋ ସ୍ୱପ୍ନର ନାୟିକା, ମାନେ ମୋ ଗାର୍ଲଫ୍ରେଣ୍ଡ। ସେ ମୋ ଜୀବନକୁ ଆସିବା ଦିନଠାରୁ ସତେ ଯେମିତି ମୋ ଭିତରେ ବହୁତ ପରିବର୍ତ୍ତନ ହେଲା। ସମସ୍ତଙ୍କ ଲଭ୍ ଷ୍ଟୋରି ପରି ମୋ ଲଭ୍ ଷ୍ଟୋରି ମଧ୍ୟ ସିମ୍ପଲ୍। ଅଷ୍ଟମ ଶ୍ରେଣୀରେ ପ୍ରଥମ ଥର ଦେଖିଥିଲି ରଶ୍ମିକୁ। ରଶ୍ମିକୁ ଦେଖିବା ଦିନଠାରୁ ମୋ ହୃଦୟ ଭିତରେ ଏକ ଶିହରଣ ଖେଳିଗଲା ଆଉ ମୋ ମନ କହୁଥାଏ, ଇଏ ହେଉଛି ତ ପ୍ରେମିକା। ଆଜି ବି ଗୋଟେ କଥା ମନେ ପଡ଼ିଲେ ମୋତେ ଭାରି ହସ ଲାଗେ। ମୁଁ ରଶ୍ମିକୁ ପାଖାପାଖି 3 ମାସ ଦେଖିବା ପରେ ଶେଷରେ ସାହସ କରି ମୋ ହୃଦୟର କଥନକୁ ରଶ୍ମି ଆଗରେ ପ୍ରକାଶ କଲି। ମୋ ପାଟିରୁ ଲଭ୍ କଥା ଶୁଣି ରଶ୍ମି ପ୍ରଥମେ ମୋତେ ଆଶ୍ଚର୍ଯ୍ୟର ସହ ଅନାଇଲା ଓ ରାଗରେ କହିଲା, ହେ, ମୁଁ ସେ ଲଭ୍ରେ ପଡ଼ିବିନି, ତୁ ଯା ଏଠାରୁ, ନହେଲେ ମୁଁ ମୋ ବାପାକୁ କହିଦେବି। ବାପାଙ୍କ କଥା ଶୁଣି ମୋ ଭିତରୁ ସତେ ଯେମିତି ଏକ ଭୟର ବମ୍ ଫାଟିଲା। ତେଣୁ ମୁଁ ସେଠାରୁ ପଳାଇ ଆସିଲି। ଭୟରେ ସିନା ସେଠାରୁ ପଳାଇ ଆସିଲି, ହେଲେ ରଶ୍ମି ପାଇଁ ଥିବା ପ୍ରେମ ମୋତେ ବାରମ୍ବାର ବ୍ୟାକୁଳ କରୁଥାଏ ତାକୁ ଦେଖିବା ପାଇଁ। ତେଣୁ ମୁଁ ମୋର ଲଭ୍କୁ ସଫଳ କରିବା ପାଇଁ ଚେଷ୍ଟା କରିବାରେ ଲାଗିଲି। ଯାହା ହେଉ, ବହୁତ ଦିନର ଚେଷ୍ଟା ଓ ମୋ ମନୋବଳ ଯୋଗୁଁ ମୁଁ ଲଭ୍ରେ ସଫଳ ହୋଇଗଲି। ଲଭ୍ରେ ସଫଳ ହେଲା ପରେ ମୁଁ ଯେତିକି ଖୁସି ଥିଲି ନା, ସେଟା କେବଳ ସିଏ ହିଁ ବୁଝିପାରିବ ଯିଏ ଲଭ୍ କରୁଛି। ସ୍କୁଲରେ ଥିଲାବେଳେ ଆମେ ଦୁଇ ଜଣ ଲଭ୍କୁ ନେଇ ଏତେ କ୍ଲୋଜ୍ ନଥିଲୁ, ଖାଲି ଯାହା ପରସ୍ପରକୁ ବହୁତ ଭଲ ପାଉଥିଲୁ। ସମୟ ଗଡ଼ିବା ସହ ଆମେ କଲେଜରେ +2 କଲୁ। ସମୟ ଗଡ଼ିବା ସାଙ୍ଗକୁ ଆମେ ଦୁଇ ଜଣ ବହୁତ କ୍ଲୋଜ୍ ହୋଇଯାଉଥିଲୁ। ଦିନେ ରଶ୍ମିର ମୋର କଲେଜ ଠାରୁ ଅଳ୍ପ ଦୂରରେ ଥିବା ଗୋଟିଏ ମନ୍ଦିରରେ ବସି କଥା ହେଉଥିଲୁ। କଥା ହେଉଥିବା ବେଳେ ରଶ୍ମି ଘର ଗାଁ ପିଲା ଜଣେ ଦେଖିଦେଲା ଏବଂ ରଶ୍ମି ଘରେ ଯାଇ କହିଦେଲା। ହେଲେ ରଶ୍ମି ତାଙ୍କ ଘରେ କଥାକୁ ଆଡ଼ଜଷ୍ଟ କରିଦେଲା। ଏହି ଘଟଣା ଘଟିବା ଠାରୁ ଆମେ ଦୁଇ ଜଣ ପୂର୍ବ ପରି ଏତେ କ୍ଲୋଜ୍ ହୋଇପାରିଲୁ ନାହିଁ। ତେଣୁ ଆମେ ଦୁଇ ଜଣ କଥା ହେଲୁ, +2ରେ ଭଲ ରେଜଲ୍ଟ କରି ବାଲେଶ୍ୱରରେ ପଢ଼ିବା। କଥା ଅନୁସାରେ ଆମେ ଦୁଇ ଜଣ ପାଠ ଉପରେ ବହୁତ ଧ୍ୟାନ ଦେଲୁ ଏବଂ ପରସ୍ପରକୁ ପାଠ ପଢ଼ାରେ ସାହାଯ୍ୟ କଲୁ। ସମୟ ଗଡ଼ିବା ସହ ଭଗବାନଙ୍କ ଦୟାରୁ ଆମ ଦୁଇ ଜଣଙ୍କର ଭଲ ରେଜଲ୍ଟ ହେଲା ଓ କଥା ଅନୁସାରେ ଆମେ ଦୁଇ ଜଣ ବାଲେଶ୍ୱର କଲେଜରେ ପାଠ ପଢ଼ିଲୁ। ବାଲେଶ୍ୱରକୁ ଆସିବା ପରେ ଆମେ ପୁରା ମୁକ୍ତ ହୋଇଯାଇଥିଲୁ, ସତେ ଯେମିତି ଚଢ଼େଇକୁ ପିଞ୍ଜରାରୁ କାଢ଼ି ଦେଇଛନ୍ତି। ଏବେ ଆମ ଦୁଇ ଜଣଙ୍କ ଲଭ୍ ଭିତରେ ଫାଟ ପୂରାଇବାକୁ କେହି ନଥିଲେ। ବାଲେଶ୍ୱରରେ 2ରୁ 3 ମାସ ରହିବା ପରେ ଆମେ ଦୁଇ ଜଣ ପୂର୍ବଠାରୁ ଆହୁରି ବହୁତ କ୍ଲୋଜ୍ ହୋଇଗଲୁ। ଏମିତି ବି ବେଳେବେଳେ ଆମେ କଥା ହେଉ ଏବେ ବାହା ହୋଇଯିବା ପାଇଁ। ହେଲେ ଆମ ଲଭ୍ରେ ଏମିତି କେବେ ଘଟିବ ବୋଲି ମୁଁ କେବେ ବି ଭାବିନଥିଲି। ସେତେବେଳେ ଥାଏ ଭ୍ୟାଲେଣ୍ଟାଇନ୍ ୱିକ୍। ଭ୍ୟାଲେଣ୍ଟାଇନ୍ ୱିକ୍ ହେଉଛି ସବୁ ଲଭରଙ୍କ ପାଇଁ ଏକ ବହୁତ ବଡ଼ ଦିନ। ଯେହେତୁ ଆମ ଲଭ୍ ପାଖାପାଖି 5 ବର୍ଷ ହେବ ହେଲାଣି, ତେଣୁ ମୁଁ ରଶ୍ମିକୁ ଭ୍ୟାଲେଣ୍ଟାଇନରେ ସରପ୍ରାଇଜ୍ ଦେବା ପାଇଁ ଭାବିଲି। ଭାବିବା ଅନୁସାରେ ଭ୍ୟାଲେଣ୍ଟାଇନ୍ ଡେ ରାତି 8ଟାରେ କଲେଜ ଠାରୁ ଅଳ୍ପ ଦୂରରେ ଥିବା ଗୋଟିଏ ଫାଙ୍କା ଜାଗାକୁ ଡାକିଲି। 8ଟା ବାଜିବାକୁ 30 ମିନିଟ୍ ପୂର୍ବରୁ ମୁଁ ମୋର ସରପ୍ରାଇଜ୍ ପ୍ଲାନିଂ କରି ସେଇ ଫାଙ୍କା ଜାଗାରେ ବସି ରହି ରଶ୍ମିକୁ ଅପେକ୍ଷା କରିବାରେ ଲାଗିଲି। ଅପେକ୍ଷା କରି କରି 8ଟାରୁ 8:30, 8:30ରୁ 9ଟା ବାଜିଗଲା, ହେଲେ ରଶ୍ମି ଆସୁନଥାଏ। ରଶ୍ମି ନ ଆସିବା ଦେଖି ମୁଁ ବାରମ୍ବାର କଲ୍ କଲି, ହେଲେ ରଶ୍ମି କଲ୍ ରିସିଭ୍ କରୁନଥାଏ। ଠିକ୍ ଏହି ସମୟରେ ମୋର ନଜର ପଡ଼ିଲା, ରଶ୍ମି ହାତରେ ଗୋଟିଏ ଗୋଲାପ ଫୁଲ ଧରି ମୋ ପାଖରେ ପହଞ୍ଚିଗଲା ଓ ମୋତେ କୁଣ୍ଢାଇ ଧରି ଜୋରରେ କାନ୍ଦିବାରେ ଲାଗିଲା। ରଶ୍ମି ଏପରି କାନ୍ଦୁଥିବା ଦେଖି ମୁଁ ପଚାରିଲି, "ଆରେ ରଶ୍ମି, ତୁ କାନ୍ଦୁଛୁ କାହିଁକି?" ମୁଁ ବାସ୍ ଏତିକି କହିଛି, ହଠାତ୍ ରଶ୍ମି କୁଆଡ଼େ ଅଦୃଶ୍ୟ ହୋଇଗଲା। ରଶ୍ମି କୁଆଡ଼େ ଅଦୃଶ୍ୟ ହୋଇଯିବା ଦେଖି ମୁଁ ବୁଝିପାରୁନଥାଏ ଇଏ କ'ଣ ହେଉଛି। ମୋ ସାମ୍ନାରେ ଥିବା ରଶ୍ମି କୁଆଡ଼େ ଅଦୃଶ୍ୟ ହୋଇଗଲା। ଏପରି ଭାବୁଥିବା ବେଳେ ମୋ ସାଙ୍ଗ ମୋତେ କଲ୍ କରି କହିଲା, "ଆରେ ଘଡ଼େଇ, ରଶ୍ମିର ଆକ୍ସିଡେଣ୍ଟ ହୋଇ ଡେଥ୍ ହୋଇଗଲା।" ମୁଁ ଏକଥା ଶୁଣି ମୋ କାନକୁ ବିଶ୍ୱାସ କରିପାରୁନଥାଏ। ସେ ସମୟ ଖାଲି ମୋ ଆଖି ଓ ଆତ୍ମା କାନ୍ଦିବାରେ ଲାଗୁଥାଏ। ଆଜି ବି ସେଦିନର କଥା ଭାବିଲା ବେଳକୁ ଦୁଃଖରେ ମୋ ଛାତି ଥରି ଉଠୁଛି।